ଧନ୍ୟବାଦ ଜଣାଉଛି ଏବଂ ତାର ସଙ୍ଗେ ସଙ୍ଗେ ଆମର ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ବବି ଦାସ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖିକରି ମୁଁ ବିଜେଡ଼ି ଦଳରେ ସାମିଲ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦିବାସୀ ଦଳିତମାନଙ୍କ ପ୍ରତି ରହିଛି, ସିମ୍ପାଥି ରହିଛି ଏବଂ ଯାହା ସବୁ ଡେଭଲପମେଣ୍ଟ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି, ସେସବୁ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କୁ, ଆମର ଆଦିବାସୀମାନଙ୍କୁ ସଚେତନ କରିବି ଏବଂ ସେ ସବୁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଆଦିବାସୀମାନଙ୍କ ପ୍ରତି ଯୋଜନା ରହିଛି, ବିକାଶମୂଳକ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ଆମର ଆଦିବାସୀମାନଙ୍କର ପାଖରେ ପହଞ୍ଚାଇବା ପାଇଁ ମୁଁ କାର୍ଯ୍ୟ କରିବି। ମୋତେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ମୁଁ କାର୍ଯ୍ୟାନ୍ୱୟନ କରିବି ଏବଂ ନିର୍ବାହ କରିବି। ଏବେ ଆଦିବାସୀ, ଦଳିତ, ଓବିସି, ଶ୍ରମିକ ଏବଂ କୃଷକ, କୃଷି ସମସ୍ତଙ୍କର ପାଇଁ ମୁଁ ଲଢ଼ୁଥିଲି ଏବଂ ଏବେ ଏଇ ଆମର ଯେଉଁ ଯାହା ଲଢ଼େଇ ରହିଛି ଯେ ସରକାରଙ୍କ ତରଫରୁ ଯାହା ଯୋଜନା ରହିଛି, ବିକାଶମୂଳକ ଯୋଜନା କୃଷି ଏବଂ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଆଦିବାସୀ ଦଳିତମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୁଁ ଏଇ କାର୍ଯ୍ୟକୁ, ସରକାରଙ୍କର ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି ଏବଂ କାର୍ଯ୍ୟ କରିବି। ସମସ୍ତଙ୍କୁ ସଚେତନତା କାର୍ଯ୍ୟ କରିକିରି ସରକାରଙ୍କ ଯେଉଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ତାଙ୍କର ସ୍ୱପ୍ନ ଏବଂ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି, ଓଡ଼ିଶାକୁ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତର ଶ୍ରେଷ୍ଠ ପ୍ରଶାସକ, ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ନିର୍ମଳ ଭାବମୂର୍ତ୍ତି, ସେଇ ତାକୁ ଆମେ ବଜାୟ ରଖିବୁ ଏବଂ ବିଜେଡ଼ି ସୁପ୍ରିମୋ ଯାହା ସବୁ ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ଯାହା ସବୁ ଦାୟିତ୍ୱ ଦେବେ, ସେଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ନିର୍ବାହ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ଆଦିବାସୀ ଦଳିତମାନଙ୍କର ସମସ୍ୟା ଗୁଡ଼ିକୁ ମୁଁ ଭାରତର ପାର୍ଲାମେଣ୍ଟରେ, ପବିତ୍ର ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଉପସ୍ଥାପନ କରିବି। ଏ ଯେଉଁ ବଡ଼ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସେଇ ସୁଯୋଗକୁ ମୁଁ ସେଇ ଦାୟିତ୍ୱକୁ ନିର୍ବାହ କରିବି। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ଗର୍ବ ଏବଂ ଗୌରବ, ଯିଏକି ଭାରତର ସର୍ବଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଶ୍ରେୟ ଦେବି ଏବଂ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ମୁଁ ଅଭିନନ୍ଦନ ଜଣାଇବି। ହଁ, ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ସେଗୁଡ଼ିକୁ ମୋ ଦଳ ଯାହା ନିର୍ଦ୍ଦେଶ ଦେବ, ଦଳର ଆଦେଶ ମତେ, ଆମର ସୁପ୍ରିମୋଙ୍କ ଆଦେଶ ମତେ ମୁଁ ସେଗୁଡ଼ିକ ନିଶ୍ଚୟ ରାଜ୍ୟସଭାରେ ଉପସ୍ଥାପନ କରିବି।